कविता मैडम होश में आओ, होश में आओ, होश में आओ। कविता मैडम होश में आओ, होश में आओ, होश में आओ। थाना प्रभारी मुर्दाबाद, मुर्दाबाद। थाना प्रभारी मुर्दाबाद, मुर्दाबाद।
ଯୁବରାଜ ସ୍ୱାଇଁ ଯୁବରାଜ ସ୍ୱାଇଁ
मुर्दाबाद, मुर्दाबाद। मुर्दाबाद, मुर्दाबाद।
ଏବେ ମଧ୍ୟ ଥାନାକୁ ଘେରାଉ କରି ରଖିଛନ୍ତି ଏଇ ବାସିନ୍ଦାମାନେ, ଝାଡ଼ଖଣ୍ଡର ବାସିନ୍ଦା ଏମାନେ, ଯାହାର ଝିଅ ସୀମା ସାହୁ, ଯାହା ଯିଏ ରଙ୍ଗବଜାର ରହୁଥିଲେ ବା 2012ରେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସୁଛି। ତାଙ୍କ ଶ୍ୱଶୁର ଘର ଲୋକେ, ସ୍ୱାମୀ ଶାଶୁ ଅଭିଯୋଗ ହତ୍ୟା କରିଥିବା ଅଭିଯୋଗ କରିଥିଲେ ଏବଂ ମାସେ ତଳେ ଗତ 24 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ବାଲିଅନ୍ତା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୋଗ ପରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ବର୍ତ୍ତମାନ ଦାବି ଅଭିଯୋଗ କରି ବର୍ତ୍ତମାନ ଥାନା ଘେରାଉ କରୁଛନ୍ତି ସୀମା ସାହୁଙ୍କ ମା ଏବଂ ପରିବାର ଲୋକେ। ଯେହେତୁ ଝାଡ଼ଖଣ୍ଡ ବାସିନ୍ଦା, ସେଥିପାଇଁ ଓଡ଼ିଶା ପୋଲିସ ତାଙ୍କୁ ଅବହେଳା କରୁଛି ଏବଂ ଯେଉଁ ଅବହେଳାକୁ ନେଇକି ବର୍ତ୍ତମାନ ସେମାନେ ତାତିଛନ୍ତି ଏବଂ ପୋଲିସ ଥାନାକୁ ଆସି ଘେରାଉ କରିଛନ୍ତି। ତାଙ୍କରି ପ୍ରତିକ୍ରିୟା ନା ମ୍ୟାଡ଼ାମ, ସୀମା ସାହୁଙ୍କୁ ପ୍ରକୃତରେ କାହିଁକି ଆପଣ ଭାବୁଛନ୍ତି ଯେ ହତ୍ୟା କରାଯାଇଛି ବୋଲି ଏବଂ ପୋଲିସ କାହିଁକି ଆପଣଙ୍କ ପଦକ୍ଷେପ ନେଉନି?
ପୁରା ବିଶ୍ୱାସ ଅଛି, ସେ ହତ୍ୟା କରିଛନ୍ତି, ମୋ ଝିଅକୁ ମାରିଛନ୍ତି। ଚାରି ଜଣରେ ମାରୁଥିଲେ। ଗାଡି ଘିନିଲେ ତ ବାପ ଘରୁ ପଇସା ମାଗ, ଜାଗା କିଣିବି କହିଲା ବାପ ଘରୁ ପଇସା ମାଗ। ମୁଁ କହିଲି ଏତେ ପଇସା ମୁଁ କୋଉଠି ଦେବି ତୋକେ? ସବୁବେଳେ ତୁ ପଇସା ନେବୁ, ସୁନା ନେବୁ। ଛୁଆଟାକୁ ଆଣୁ, ଛୁଆଟା ଆମେ ମା ମରିଯାଇଛି, ଛୁଆଟାକୁ ଦେଖି ନାହିଁ କି ମରା ମୁହଁ ବି ତାର ମାର ଚାହିଁତେ ଦେଲେ ନାହିଁ ଛୁଆକୁ। ସେ କୁକୁର ଆଗା ଦୁଇଟା ସବୁ ଥିଲେ ତାର ଜୁଆଇଁ।
ବର୍ତ୍ତମାନ ମ୍ୟାଡ଼ାମ
ଆମେ ନ୍ୟାୟ ଚାଉ, ଫାଶୀ ହଉ, ନ୍ୟାୟ ବିଚାର, ନ୍ୟାୟ ଦିଅ, ଫାଶୀ ଦଉ। ମୋର ଝିଅ ଯେମିତି ମାରିଦେଲେ ତାକୁ ଫାଶୀ ଦରକାର, ମୁଁ ଫାଶୀ ଚାହେଁ।
ପୋଲିସରେ ତ ଅଭିଯୋଗ କରିଥିଲେ ଆପଣ, କାହିଁକି ପୋଲିସ ପଦକ୍ଷେପ ନେଉନି?
ସେଟା କଣ ପାଇଁ ନଉନାହାନ୍ତି? ପଇସା ଖାଇଥିବେ, ପଇସା ପାବାର ହେଇଥିବ, ତ ସେଇ ପାଇଁ ପୋଲିସ କିଛି କରୁନାହାନ୍ତି।
ମାସେ ପରେ କାହିଁକି ଏମିତି ଶୋଭାଯାତ୍ରା?
ତ ଶୋଭାଯାତ୍ରା କଣ, ପୋଲିସ କହିଲା ଆମେ ଫୋନ କରିବୁ, ବ୍ଲାକ୍ ଲିଷ୍ଟ ପଠେଇଦେଲୁ। ଆମେ ତ 400 କିଲୋମିଟର ଡେଲି ତ ଆସି ଯାଇ ପାରିବୁ ନାହିଁ ନା, ଆମର ଟିକେ କେହି ଏତେ ନାହାନ୍ତି, ତ ଆମେ 400 500 କିଲୋମିଟରରୁ ଆସିକିରି ଆମେ ସବୁ କହିପାରିବୁ କି? ତ 10 ଥର 5 ଥର 8 ଥର 10 ଥର ଆସିଛୁ, ସେମାନେ କିଛି ରିପ୍ଲାଏ। ଆମେ ଫୋନ କରିବୁ, ଫୋନ କଲା ବେଳକୁ ବ୍ଲାକ୍ ଲିଷ୍ଟ ପଠେଇ ଦଉଛନ୍ତି, କେହି ଫୋନ ଉଠାଉନାହାନ୍ତି। ଆମକୁ
ପଦକ୍ଷେପ ଭାଇ ନେବେ ଆପଣ ଏମିତି ଧାରଣାରେ ବସିବେ?
ଏମାନଙ୍କୁ ଅପରାଧୀକୁ ସଜା ଦରକାର। ଅପରାଧୀ ଯିଏ ଚାରି ଜଣକୁ ପୁରା ଏକଦମ ଫାଶୀ ଦରକାର।
ଫାଶୀ ଦରକାର, ଫାଶୀ ଦିଅ,
ଫାଶୀ ହଉ, ଆରେଷ୍ଟ ହଉ ସେମାନେ, ଆଜି ଆରେଷ୍ଟ ହେବେ, ଆଜି।
ତାକୁ ଥାନାକୁ ଅଣାଯାଉ। ଆମେ ବର୍ତ୍ତମାନ ଥାନାରେ ଅଛୁ, ପ୍ରଦର୍ଶନ କରୁଛୁ। ଏଇ ପ୍ରଦର୍ଶନ ଭିତରେ ମାନେ ଏଇ ବାଲିଅନ୍ତା ଥାନା ଯାଇକରି ସେଇ ଦୋଷୀକୁ ଅଣାଯାଉ ଥାନା। ଆମେ ଟିକେ ଦେଖମୁ ସେଇ ଛୁଆକୁ ଆର ଆକେ ଇଆକେ ପ୍ରେଜେଣ୍ଟ।
ଆଇଆଇସି କହିଥିଲେ, ଅଭିଯୋଗ କରିଥିଲେ 24 ତାରିଖରେ।
24 ତାରିଖ ହଁ କରାହେଇଥିଲା, କିନ୍ତୁ ସିଏ ତ ନେଉନାହିଁ।